ଭଦ୍ରକରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ନଗଦ 4 ଲକ୍ଷରୁ ଅଧିକ ଟଙ୍କା। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଚକପୁର ଗାଁରେ ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ଅଭୟ ପଳାଇଙ୍କ ଘରେ କବାଟ ଭାଙ୍ଗି ପଶିଥିଲେ। ପରେ ଅଭୟଙ୍କୁ ଗୋଟିଏ ଘରେ ତାଲା ପକାଇ ଅଟକ ରଖିବା ପରେ ତାଙ୍କ ପତ୍ନୀ ପ୍ରମିଳାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଦୁଇଟି ଗଡରେଜ ଭାଙ୍ଗି ନଗଦ 4 ଲକ୍ଷରୁ ଅଧିକ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଥିଲେ। ପରେ ଦୁର୍ବୃତ୍ତମାନେ ଗାଁର ନାରାୟଣ ବେହେରାଙ୍କ ଘରେ ପଶି ଚୋରି କରିଛନ୍ତି। ଚିତ୍କାର ଶୁଣି ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସାବରଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସୁନା ଜିନିଷ ସବୁ ଗଲା। ମୋର ଟଙ୍କା 4-5 ଲକ୍ଷ ଟଙ୍କା ରଖିଥିଲି। ତିନିଟା ଗଡରେଜ ମୋର ସବୁ ଦରାଣ୍ଡିକି ନେଇଯାଇଛି। ମୁଁ ତ ଦେଖିନି, ଦି ଜଣ ଏଠି ପଶିଲେ ଖାଲି ମୋ ଗତିରେ। ଜଣେ ମତେ ପିଟିଲା, ଆଉ ଜଣେ ସବୁ ଦରାଣ୍ଡିଲା। ମତେ ତ କବାଟ ନଗେଇ ଦେଇକି ଗଲେ, ଉଠି ପାରିବୁନି ଏଠୁ, ଉଠିବୁ ଯଦି ତୋତେ ମାରିଦେବୁ ପୁରା, ପାଟି କରନା, ଚୁପ୍।
ଉଦ୍ଦେଶ୍ୟ ତ ଯଦି ଅଲଗା ଥାନ୍ତା, ତାହେଲେ ତ ସେ ଅଲଗା ଖେଳା ଖେଳି କାହିଁ କରିଥାନ୍ତେ? ଉଭୟ ଅଛି, ଯଦି ତାର କିଛି ଆଗରୁ ରାଗ ଫାଗ କାହାର କ'ଣ ଥିବ। ଆଉ ବାକି ରହିଲା ହେଉଛି ଛୁଆ ବାହାରେ ରହୁଛନ୍ତି, ଘରେ ଏଠି କେହି ରହୁନାହାନ୍ତି। ଆମ ଜିନିଷପତ୍ର ନେବା ପାଇଁ କିଛି ଅସୁବିଧା ନାହିଁ। ଆଉ ପଇସା ପତ୍ର ଯାହା ବି ହେଲେ ଚାରିଟା ପୁଅ ଚାକିରି କରିଛନ୍ତି, ବାପା ପେନସନ୍ ପାଉଛନ୍ତି, ଆଉ ପଇସା ପତ୍ର ବି ଘରେ ରହୁଛି। ସେଇ ଉଦ୍ଦେଶ୍ୟର ମାନେ ଜଣାଶୁଣା ଲୋକ ଏ ପ୍ରକାର ଜାଣି ଶୁଣିକି ବାହାର ଲୋକ ଯେତେ ଯିଏ ଆସିଲେ ବି ଯଦି ପାଖ ପଡ଼ୋଶୀ ଯଦି ତା ଦ୍ୱାରା ସେଠି ନଥିବ, କୌଣସି ପ୍ରକାର ଏଇ ଜିନିଷ ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ। ଏଇ ପ୍ରକାର ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଇଏ ଚୋରିକୁ ନେଇକି ପୋଲିସ କ'ଣ କହୁଛି? ଗୋଟେ ପେସାଦାର ଚୋରର କାମ ନା ଇଏ ଏ ଘଟଣାକୁ ନେଇକି କାହାକୁ ସନ୍ଦେହ କରୁଛି ବର୍ତ୍ତମାନ ସମୟରେ ପୋଲିସ?
ହଁ, ପୋଲିସ ବର୍ତ୍ତମାନ କାହାକୁ ବର୍ତ୍ତମାନ ଯଦିଓ ଆପଣ କହିଲେ, ପୋଲିସ ବର୍ତ୍ତମାନ ମାମଲାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଯେହେତୁ ଗତକାଲି ବିଳମ୍ବିତ ରାତି ପାଖାପାଖି ରାତି 2ଟା ବେଳେ ହେବ ଏବଂ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଘର ଭିତରେ ପ୍ରବେଶ କଲେ ଏବଂ ପ୍ରଥମେ ଯୋଉ ମହିଳାଙ୍କ ସ୍ୱାମୀ କୁ ଅଭୟ ପଲାଇଙ୍କୁ ପ୍ରଥମେ ସେମାନେ ଗୋଟେ ଘରେ କବାଟର ଚାବି ଦେଇଥିଲେ ଏବଂ ଅନ୍ୟ ଗୋଟେ ଘରେ ଶୋଇଥିବା ତାଙ୍କ ସହଧର୍ମୀଙ୍କୁ ସେମାନେ ମଧ୍ୟ ପାଖରେ ବାଡି ଏବଂ ଭୁଜାଲିରେ ମଧ୍ୟ ଥିଲେ ଏବଂ ରକ୍ତ ଏବଂ ପାଟି ନ ଫିଟିବା ପାଇଁ ମଧ୍ୟ କହିଥିଲେ ଏବଂ ସେ ପାଟି ମଧ୍ୟ ଫିଟେଇ ନେଇଥିଲେ। ସେଇ ହିସାବରେ 2-3 ମିନିଟ ସେମାନଙ୍କ ଭିତରେ ନଗଦ ପାଖରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଲକ୍ଷାଧିକ ଟଙ୍କା ସୁନା ଅଳଙ୍କାର ସେମାନେ ଲୁଟି ନେଇଛନ୍ତି। ତେବେ ଏଇ ଘଟଣାରେ ଯେତେବେଳେ ମହିଳାଙ୍କ ଚିତ୍କାର ଶୁଣି ଦୁର୍ବୃତ୍ତମାନେ ଟଙ୍କା ଏବଂ ଆକ୍ରମଣ କରି ଲୁଟପାଟ କରିସାରିଲା ପରେ ମହିଳାଙ୍କ ଚିତ୍କାର ଶୁଣି ଏବଂ ସ୍ଥାନୀୟ ଲୋକ ଅର୍ଥାତ୍ ଗ୍ରାମବାସୀମାନେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗତକାଲି ରାତିରେ ବିଳମ୍ବିତ ରାତିରେ ଆଣିଥିଲେ ଏବଂ ମହିଳାଙ୍କ ଚିକିତ୍ସା ଚାଲିଛି। ଏବଂ ତେବେ ଆଜି ଭାବରେ ସକାଳୁ ସାବରଙ୍ଗ ପୁଲିସ ପାଖରେ ଅଭିଯୋଗ ହେବା ପରେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ
ନରେନ୍ଦ୍ର, ଯାହା କୁହାଯାଇଛି ଯେ ଘରେ କେହି ରହୁନଥିଲେ, ଗ୍ରାମବାସୀମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଅନ୍ୟ କେହି ଗ୍ରାମରୁ ବାହାରେ କେହି ଆସି ଚଳପ୍ରଚଳ କରୁଥିଲେ କି ସେଇ ସ୍ଥାନରେ? ପୋଲିସ କିଛି ପଚରାଉଚରା କଲାଣି?
ହଁ, ପୁଲିସ ଏ ଦିଗକୁ ମଧ୍ୟ ଦୃଷ୍ଟି ଦେଇଛି, ସେ ଦିଗରେ ପଚରା ଉଚରା କରିଛି। ଗ୍ରାମବାସୀଙ୍କ କହିବା କଥା ହେଲା ତାଙ୍କ ପିଲାମାନେ ସମସ୍ତେ ବାହାରେ ରୁହନ୍ତି ଏବଂ କେହି ଯୋଉ ଅଭୟ ପଲାଇଙ୍କର ପିଲାମାନେ ସମସ୍ତେ ବାହାରେ ରୁହନ୍ତି, କେବଳ ବୁଢା ବୁଢୀ ଦୁଇ ଜଣ ହିଁ ଘରେ ରୁହନ୍ତି। ତେବେ ଦୀର୍ଘ ବର୍ଷ ଧରି କେବଳ ଯେ ମାସ 2 ମାସ ହେଲା ରହୁନାହାନ୍ତି, ସେମାନେ ପାଖାପାଖି 10 ବର୍ଷ ହେଲା ହିଁ ଏକଟା ରହୁଛନ୍ତି। ପିଲାମାନେ କେତେବେଳେ ବିଭିନ୍ନ ପର୍ବପର୍ବାଣିରେ ଆସନ୍ତି, ଅନ୍ୟ ସମୟରେ ସେମାନେ ବାହାରେ ରୁହନ୍ତି। କିନ୍ତୁ ସେମାନେ କହିବା କଥା ହେଲା ଅନ୍ୟ ସମୟରେ କେବେ ବି ଚୋରି ହୁଏନି, ହଠାତ୍ ଥିଲା। ତେବେ ମାନେ ବିଭିନ୍ନ ସମୟରେ ଖୋଜ ଖବର ନେଉଥିଲେ ଏବଂ ଗାଁରେ କୋଉମାନେ ତାଙ୍କର ଧନୀମାନ ଲୋକ ଅଛନ୍ତି ଏବଂ କୋଉମାନଙ୍କ ପିଲାମାନେ ବାହାରେ ରହୁଛନ୍ତି, କୋଉ ସୁଯୋଗରେ ଚୋରି କରିହେବ, ଏକୁ ଦୃଷ୍ଟି ଦେଇକି ଦୁର୍ବୃତ୍ତମାନେ ସେମାନଙ୍କ ଘରେ ପଶିଥିଲେ। କିନ୍ତୁ ଗ୍ରାମବାସୀମାନେ କାହାକୁ ବର୍ତ୍ତମାନ ସନ୍ଦେହ କରୁନାହାନ୍ତି କିମ୍ବା ପରିବାର ପକ୍ଷରୁ କାହାକୁ ନିର୍ଦ୍ଦିଷ୍ଟ ଭାବେ ସନ୍ଦେହ କରାଯାଇ ଏତଲା ଦିଆଯାଏ ନାହିଁ। କେବଳ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି, ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ସେହି ଅଭିଯୋଗ ଭିତ୍ତି କରି ପୁଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରୁଛି ଏବଂ ସନ୍ଧାନୀ କୁକୁରକୁ ମଧ୍ୟ ସେଠି ନେଉଛି ଏବଂ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ନେଇ ଘଟଣାସ୍ଥଳରେ ମଧ୍ୟ
ବିଲକୁଲ, ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ ଏବଂ କାହାକୁ ବର୍ତ୍ତମାନ ସମୟରେ ପୋଲିସ ସନ୍ଦେହ କରୁନାହିଁ, କିନ୍ତୁ ତଦନ୍ତ ପରେ ପ୍ରକୃତ କେଉଁମାନେ ଇଏ ଚୋରି କରିଛନ୍ତି ଏବଂ ଇଏ ପେସାଦାର ଲୁଟେରା କି ସେ ବିଷୟରେ ମଧ୍ୟ ଜଣାପଡ଼ିବ। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।